Guys, welcome to my new channel Padma PB.TPରେ। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଫ୍ଲିପ୍ ହେୟାର୍ କଟ୍। ଆକ୍ଚୁଆଲି ମୁଁ କରିବିନି, ମୋ ଝିଅର କରିକି ଦେଖେଇବି। ତାର ହେୟାର୍ କଟ୍ ସହିତ ତାର ହେୟାର୍ ଷ୍ଟାଇଲ୍ ବି ମଧ୍ୟ କରିକି ଦେଖେଇବି। ସେଥିପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କି ଆପଣ କିପରି ମାନେ ଟିପ୍ସ କହିବି କି ଛୁଆମାନଙ୍କର କିପରି ଆପଣ ହେୟାର୍ ଷ୍ଟାଇଲ୍ କରିପାରିବେ ଆଉ ତା'ର ହେୟାର୍ କେମିତି କେୟାର ନେଇପାରିବେ, ସେଇଟା ମୁଁ ଆପଣଙ୍କୁ କହିବି। ଆପଣ କିପରି ଭାବେ ହେୟାର୍ କଟ୍ କରିପାରିବେ। ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି କି ଝିଆରୀ ଅଛନ୍ତି କି ଭାଣିଜୀ ଅଛନ୍ତି, ତ ନିହାତି ଭାବେ ଆପଣ ଟ୍ରାଏ କରିପାରିବେ ହେୟାର୍ କଟ୍ କରିବା ପାଇଁ। ଯଦି ଆପଣଙ୍କ ଝିଅ, ଛୋଟ ଛୁଆ ଯେହେତୁ ବହୁତ ରିସ୍କ ଥାଏ ହେୟାର୍ କଟ୍ କରିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଆପଣ କରିପାରିବେ, ତ ନିହାତି ଭାବେ ଚେଷ୍ଟା କରନ୍ତୁ। ନହେଲେ ଟିକେ ରିସ୍କ ଥାଏ, ଛୁଆମାନଙ୍କ ଯେହେତୁ ହଲାହଲି କରନ୍ତି, ଏଠି ସେଠି ବାଜିଯାଏ। ତ ଯଦି ଆପଣଙ୍କ ଝିଅ ଛୁଆ ଭଲ ଭାବେ ଦେଖେଇ ଦେଉଛି କି ସେ ମାନେ କଥା ଶୁଣୁଛି, ତ ନିହାତି ଭାବେ ଆପଣ ଚେଷ୍ଟା କରିପାରିବେ। ତ ମୋ ଝିଅ ତ ଭଲ ଭାବେ ମୋତେ ଦେଖେଇ ଦିଏ। ଯେହେତୁ ମୁଁ ଯେତେବେଳେ ହେୟାର୍ କଟ୍ କରେ ମୋ ନିଜର, ତ ସେ ସଦାବେଳେ ମାର୍କ କରୁଥାଏ। ତ ସିଏ ବି ଚାହେଁ କି ହଁ, ମାନେ ଇଚ୍ଛା କରନ୍ତି ଛୁଆ, ମାଆ ମାନେ ଯାହା କରନ୍ତି, ଛୁଆମାନେ ତ ସଦାବେଳେ ତାଙ୍କୁ ଫଲୋ କରିଥାନ୍ତି କି ଯେ ମେମି ଏଇଟା କରୁଛି, ମୁଁ ବି ସେଇଟା କରେ। ତ ସେ ଭଲ ଭାବେ ମୋତେ ଦେଖେଇ ଦିଏ, ତ ଅସୁବିଧା କରେନି। ତ ଆଜି ପର୍ଯ୍ୟନ୍ତ ସେ କେବେ ପାର୍ଲରରେ ମୁଁ ତାକୁ କଟ୍ କରେଇନି, ଯେହେତୁ ମୁଁ ଚାହେଁ କି ମୋ ଝିଅର ହେୟାର୍ କଟ୍ ମୁଁ ନିଜେ କରେ ଆଉ ତାକୁ ସବୁବେଳେ କ୍ୟୁଟନେସ୍ ଆଉ ଲୁକ୍ ବହୁତ ଭଲ ଦେଖାଯାଉ। ସେଥିପାଇଁ ମୁଁ ନିଜେ ଚେଷ୍ଟା କରେ କି ମୁଁ ତାକୁ ଭଲ ଭାବେ ମାନେ ନିଜେ ହ୍ୟାଣ୍ଡେଲ୍ କରିକି ହେୟାର୍ କଟ୍ କରିପାରେ। ତ ସେଥିପାଇଁ ମୁଁ ସେ ତ ଭଲସେ ଏବେ ଦେଖେଇ ଦିଏ। ଯେତେବେଳେ ତା'ର ମୁଣ୍ଡନ ତିନି ଚାରି ଥର ହେଇଛି ତ ମନ୍ଦିରମାନଙ୍କରେ, ତ ସେତେବେଳେ ମୁଁ ଯଦି ଛୋଟ ଛୁଆକୁ ଆପଣ କରୁଛନ୍ତି, ତ ମୋ ଝିଅକୁ ମୁଁ ତ ଏଇଆ କରେ, ମାନେ ମୋବାଇଲ୍ ଫୋନ୍ ଦେଇଦିଏ, ଯେଉଁଟା ତାର ମାନେ ଗୀତ ଶୁଣିବାର ଇଚ୍ଛା ଯେତେବେଳେ ଶୁଣେ କି ମାନେ ଦେଖିବ କି କାର୍ଟୁନ୍ ଦେଖିବାକୁ ପସନ୍ଦ କରେ, ତ ସେଇ ସମୟରେ ମୁଁ ତାକୁ ମୋବାଇଲ୍ ଫୋନ୍ ଦେଇଥାନ୍ତି। ଯେତେବେଳେ ମୋବାଇଲ୍ ଆପଣ ଦେଉଛନ୍ତି, ତାହେଲେ ସିଧା ନ ଦିଅନ୍ତୁ, ତଳକୁ ମୁହଁ ତଳକୁ କଲା ଭଳିଆ କୋଳରେ ମୋବାଇଲ୍ ଫୋନ୍ ଦିଅନ୍ତୁ। ଯେହେତୁ ଆପଣ ଯେତେବେଳେ ସିଧା ଦେବେ, ତ ତା ଆଖି ଉପରେ ଯେତେବେଳେ ଚୁଟି କାଟନ୍ତୁ, କଟ୍ କଲେ ତ ଆଖିରେ ହେୟାର୍ ଗୁଡ଼ାକ, ଚୁଟି ଗୁଡ଼ାକ ପଡ଼ିବ। ସେଥିପାଇଁ ଆପଣ ଏମିତି କୋଳରେ ଦିଅନ୍ତୁ, ନିଜେ ଧରିବାକୁ ଦିଅନ୍ତୁ, ଯେହେତୁ ସେ ଟିକେ ମୁଣ୍ଡ ତଳକୁ କରିବ ଆଉ ଚୁଟି ଗୁଡ଼ା ତା ଆଖିରେ ପଡ଼ିବନି। ସେଥିପାଇଁ ସେଇଟା ବି ବୋଧେ ଆପଣ ଟିକେ ଚେଷ୍ଟା କରିବେ କି ତା ଆଖିରେ ଯେମିତି ଚୁଟି ଗୁଡ଼ାକ ନଯାଏ। ତ ଫ୍ଲିପ୍ ହେୟାର୍ କଟ୍ ଏଇଆ କି ଯେ ଛୁଆମାନଙ୍କୁ ବହୁତ ଲୋକ କରନ୍ତି, ତ ସେଇଟା ବହୁତ ମାନେ ଆକ୍ଚୁଆଲି କ'ଣ କହିଲେ, ତ ସେଇଟା ଆପଣ ଯଦି ଚୁଟି କେବେ ଖୋଲା କରିଛନ୍ତି କି ଇଏ କରିଛନ୍ତି, ତ ଛୁଆଙ୍କ ଆଖିରେ ହେୟାର୍ଟା ଆସେ ନା। ତ ଯେହେତୁ ପଛପଟେ ଲଙ୍ଗ୍ ଥାଏ, ତ ଆଗପଟ କଟ୍ ଥାଏ, ତ ସେସବୁ ଅସୁବିଧା ହୁଏ ନା। ତ ଆପଣ ଫ୍ଲିପ୍ କଟ୍ ଯେତେବେଳେ କରୁଛନ୍ତି, ତ ଦେଖିକି କଟ୍ କରିବେ, କାରଣ ବହୁତ ଛୋଟ ଟିକେ ଚଗଲା ଥାଆନ୍ତି, ଏପଟ ସେପଟ ହଲେଇ ଦିଅନ୍ତି, ଟିକେ ରିସ୍କ ଥାଏ। ତ ସେଇଭଳିଆ ମୁଁ ଯେମିତି ଟିପ୍ସ କହିଲି କି ମୋବାଇଲ୍ ଫୋନ୍ ଦେଇକି ଆପଣ କଟ୍ କରେଇ ପାରିବେ, ତ ନିହାତି ଭାବେ ଆପଣ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ଝିଅକୁ କଟ୍ କରେଇବି, ମୋ ଝିଅର ହେୟାର୍ କଟ୍। ତ ଆପଣ ଚାଲନ୍ତୁ।
ଆପଣ ହେୟାରକୁ ଆଗେ କୁଣ୍ଡେଇ ଦିଅନ୍ତୁ, ତାକୁ ଯେମିତି ଅଡ଼ୁଆ ନ ରହେ। ତ ଆପଣ ଭଲ ଭାବେ କୁଣ୍ଡେଇ ଦେଲେ ତ ଆପଣଙ୍କୁ କଟିଂ କରିବା ପାଇଁ ସହଜ ହେବ। ତ ଆପଣ ଏଇଭଳିଆ ଦେଖନ୍ତୁ, ମୁଁ ତ ଆମ ଝିଅର ଆଗରୁ ଟିକେ କଟିଂ କରିଥିଲି, ଯେହେତୁ ଟିକେ ଅଳ୍ପ ଅଳ୍ପ ତା ଆଖି ଆଗରେ ବହୁତ ପଡ଼ୁଥିଲା ହେୟାର୍, ତ ମୁଁ ସେଥିପାଇଁ ତାକୁ ଖାଲି ଜଷ୍ଟ ସାଇଜ୍ କରିବି, କାରଣ ମୁଁ ବେଶୀ କାଟିବିନି। ତ ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ସାମ୍ନାରେ ଯେତେ ଫେସ୍ ସାମ୍ନାରେ ଯେତିକି ଆପଣ ରଖିବେ, ମାନେ ଆଇବ୍ରୋ ମୋ ସାଇଡ଼୍ରୁ ଏପଟ ସାଇଡ଼୍ ପର୍ଯ୍ୟନ୍ତ, ତ ସେତିକି ଆପଣ ଆଗେ ତାକୁ କାଢ଼ି ଦିଅନ୍ତୁ ସାଇଜ୍ରେ। ଆଉ କାଟିଦେଲା ପରେ ଆଉ ଯେଉଁଟା ଲମ୍ବା ଅଛି, ତାକୁ କାନ ପାଖରେ ଆପଣ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତାପରେ ଏମିତି ଆଗରେ ଟିକେ ଭଲସେ ଦେଖିବେ ଯେ ଟିକେ ଛୋଟ ବଡ଼ ଅଛି। ତା ଆଖି ପର୍ଯ୍ୟନ୍ତ ବି ସେ ଖୋଲିଲା ଯେତେବେଳେ ତ ଖୋଲୁଛି, ତ ଆଖିରେ ତା'ର ହେୟାରଟା ବାଜୁଛି। ତ ମୁଁ ଜଷ୍ଟ ବେଶୀ ନୁହଁ, ବାସ୍ ସାଇଜ୍ କରିବି। ଆଉ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି କାଟିବି। ଆପଣ ଯେତେବେଳେ ଆଗେ ଫ୍ରଣ୍ଟରେ ଯଦି ଆପଣ ହେୟାର କଟ୍ କରିଛନ୍ତି ନା, ବହୁତ ଆଗେ ଅଳ୍ପ କାଟନ୍ତୁ, କାରଣ ଆପଣ ଯଦି ବେଶୀ କାଟିଦେବେ, ତାହେଲେ ଆପଣ ଯଦି ବେଶୀ କାଟିଦିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ତ ଲମ୍ବା ହେବାକୁ।
ତ ବହୁତ ଅସୁବିଧା ହେଇଯିବ। କାରଣ ଟିକେ ନାକୁରୁ ଆପଣ ଯଦି ବେଶୀ କାଟିଦେବେ, ତାହେଲେ ବହୁତ ଛୋଟ ବଡ଼ ହେଇଯାଏ। ତ ଆପଣ ଯଦି ଛୋଟ ହେଇଗଲା, ପୁଣି ଆଉ ସବୁ ଜିନିଷକୁ ହେୟାରକୁ ଆପଣ ଛୋଟ କରିବାକୁ ପଡ଼ିବ। ତ ସେତେବେଳେ ବହୁତ ଛୋଟ ହେଇଗଲେ ଫେସ୍ରେ ଯଦି ଆପଣ ଦେଖିବ, ଫ୍ଲିପ୍ ହେୟାର ଯଦି ଛୋଟ ହେଇଯାଏ ନା, ବହୁତ ଖରାପ ଦେଖାଯାଏ, ଫେସ୍କୁ ଜମା ମାନେନି। ଆଉ ସେଥିପାଇଁ ଆପଣ ଏତିକି ରଖନ୍ତୁ ଯେମିତି ଆଇବ୍ରୋ ଉପରକୁ ରହିବ, ତ ସେତିକି ହିଁ ଆପଣଙ୍କୁ ଭଲ ଲାଗିବ। ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ଆପଣ ସେତିକି ହିଁ ଭଲ ଲାଗିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଆପଣ ସବୁବେଳେ ଯେତେବେଳେ ହେୟାର କଟ୍ କରୁଛନ୍ତି, କଟିଂରେ ଅଳ୍ପ ଅଳ୍ପ କରିକି କଟ୍ କରିବେ, ଯେମିତି ବେଶୀ କରିବେନି। ଦେଖନ୍ତୁ, ଅବିକା ଆମର ହେୟାର ପୁରା ସାଇଜ୍ ହେଇଗଲାଣି। ତ ଏଇଭଳିଆ ଭାବେ ଆପଣ ଦେଖିପାରୁଥିବେ କି। ତ ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ଆପଣ ଛୁଆମାନଙ୍କ ମୁଣ୍ଡନ କରୁଛନ୍ତି, ତାହେଲେ ଆପଣ ଜାନୁଆରୀ ଲାଷ୍ଟ ୱିକ୍ କି ଫେବୃଆରୀର ଫାଷ୍ଟ ୱିକ୍ରେ କରନ୍ତୁ, ଯେହେତୁ ବେଶୀ ଥଣ୍ଡା ନଥାଏ କି ବେଶୀ ଗରମ ନଥାଏ। କାରଣ ସେମାନେ ଥଣ୍ଡା ଦିନେ କଲେ ଟିକେ ଇଏ ହୁଏ, ମାନେ ଥଣ୍ଡା ଧରିନିଏ। ତ ଆପଣ ଏ ସମୟରେ କଲେ ଆପଣଙ୍କ ମାନେ ଭଲ ହେବ, ଯେହେତୁ ଖରା ଦିନରେ ଅଳ୍ପ ଅଳ୍ପ ଉଠି ଯାଇଥିବ, ତ ତାଙ୍କୁ କିଛି ଅସୁବିଧା ହେବନି। ଆଉ ଫେରେ ଯେତେବେଳେ ଫେଷ୍ଟିଭାଲ୍ ବି ଆମର ନଥାଏ ସେଇ ସମୟରେ ଓଡ଼ିଶାରେ, ତ ଆପଣ ଜାନୁଆରୀ ଯେତେବେଳେ ଆପଣଙ୍କ ରଜ ଆସୁଛି ଜୁନ୍ ମାସରେ, ତ ସେତେବେଳେ ଆପଣଙ୍କର 2-3 ମାସ ଭିତରେ ଭଲ ଭାବେ ଚୁଟି ଉଠି ଯାଇଥାଏ। ତ ଆପଣ ଯଦି ଝିଅର ଫଟୋ ଉଠାଇବେ, ତ କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ ମୁଁ ବି ମୋର ଝିଅର ସେଇଭଳିଆ ଭାବେ ତାର ମୁଣ୍ଡନ କରିଥାଏ। ତ ଆପଣ ଦେଖନ୍ତୁ, ଆମର ଇଏ ସାଇଜ୍ ହେଇଗଲାଣି। ତ ଭଲ ଭାବେ ଦେଖନ୍ତୁ, ଯଦି ଆଉ ବି ଲାଷ୍ଟକୁ ଯଦି ଛୋଟ ବଡ଼ ଟିକେ ଥାଏ, ତ ଆପଣ ଏଇଭଳିଆ ଭାବେ ଟିକେ ସାଇଜ୍ ଭଲ ଭାବେ ଦେଖିକି ସାଇଜ୍ କରିଦେବେ। ତ ଆପଣ ସାଇଡ଼ରୁ ଯେଉଁଟା ଅଛି ଛୋଟ, ମାନେ ଲଙ୍ଗ୍ ଟିକେ ରଖନ୍ତୁ କାନ ପାଖରେ ଯେଉଁ ଅଛି, ତ ସେଥିରେ ଟିକେ ଆପଣ ଅଳ୍ପ କାଟନ୍ତୁ। ଯେତେ ପର୍ଯ୍ୟନ୍ତ ଯଦି ମାନେ ଭଲ ଲାଗିବ, ସେତିକି ପର୍ଯ୍ୟନ୍ତ ଆପଣ କଟ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ସାମ୍ନାରେ ଅଳ୍ପ, ସାଇଡ଼ରେ ଅଳ୍ପ, ଆଉ ପୁରା ବ୍ୟାକ୍ ସାଇଡ଼ରେ ଆପଣ ଦେଖନ୍ତୁ ଖାଲି ମୁଁ ସାଇଜ୍ କରିବି। ଯେହେତୁ ଆମର ଫ୍ୟାମିଲି ଆଗରୁ ଫଙ୍କସନ୍ ଅଛି, ତ ମୁଁ ଚାହୁଁଛି ମୋ ଝିଅର ଟିକେ ଲଙ୍ଗ୍ ହେୟାର୍ ରହୁ। ତ ବାସ୍ ମୁଁ ବାସ୍ ଅସାଇଜ୍ ଯେଉଁଟା ହେଇଯାଇଛି, ବାସ୍ ମୁଁ ତାକୁ ସାଇଜ୍ ହିଁ କରିବି। ତ ଆପଣ ଦେଖନ୍ତୁ, ଟିକେ ତାକୁ ହେଇଗଲାଣି ଅବି ଭଲରେ। ତ ଯେତିକି ଯେତିକି ଅସାଇଜ୍ ଦେଖାହେଉଛି, ସେଥିରେ ଆପଣ ଟିକେ ଟିକେ କରିକି କାଟି ଦିଅନ୍ତୁ। ତ ଆପଣ ଦେଖିବେ ଭଲ ଭାବେ ହେଇଯିବ। ତାପରେ ଆପଣ ତାକୁ ଭଲ ଭାବେ ଦେଖି ସାରିଲା ପରେ ଆପଣ ତା ଫେସ୍କୁ କ୍ଲିନ୍ କରିଦିଅନ୍ତୁ। ତ ଏଇଟା ହେଉଛି ତା ଛୋଟ ବେଳର, ତ ଯେତେବେଳେ ମୁଁ ତାକୁ କରେ, ତ ଆପଣ ସେଇ ଭିଡ଼ିଓଟା ଦେଇଦେଇଛି ଆପଣ ଦେଖିବେ ବୋଲି। ତ ଏଇଟା ଦେଖନ୍ତୁ ତାର ଲୁକ୍। ତାପରେ ଆପଣ ବ୍ୟାଣ୍ଡ ବି ୟୁଜ୍ କରିପାରିବେ ମ୍ୟାଚ୍। ଆଉ ତାପରେ ଆପଣ ଦେଖନ୍ତୁ, ଗୋଟେ ଚୁଟି ମୁଁ ବାନ୍ଧି ଦେଇଛି, ଏଇଠି ତାରକୁ କ୍ଲିପ୍ ଲଗେଇ ଦେଇଛି। ଆପଣ ଯଦି ଖୋଲା ରଖିବେ, ଆପଣ ଏଇଟା ଦୁଇଟା ଚୁଟି ବାନ୍ଧିଛି, ତ କେତେ କ୍ୟୁଟ୍ ଦେଖାହେଉଛି। ଏଇଟା ମୁଁ ରବର ବ୍ୟାଣ୍ଡ ୟୁଜ୍ କରିଛି।
ଦେଖନ୍ତୁ, ସେ ବହୁତ ଖୁସି ଅଛି, ସେଥିପାଇଁ ମୋତେ ପପି ଦେଉଛି କି ସେ ବହୁତ କ୍ୟୁଟ୍ ଦେଖାହେଉଛି, ନାଇସ୍ ଦେଖାହେଉଛି। ତ ଆପଣଙ୍କୁ ଦେଖିଲେ ତ ମୁଁ କେତେ ପ୍ରକାର ଆପଣଙ୍କୁ ହେୟାର ଷ୍ଟାଇଲ୍ ଫଟୋ ଦେଖେଇଲି। ତ ଆପଣ ଏଇ ଲୁକ୍ ଦେଖୁଛନ୍ତି। ତ ଆପଣଙ୍କୁ ଯଦି ଚାହୁଁଛନ୍ତି ଆପଣ ଝିଅର ହେୟାର ଷ୍ଟାଇଲ୍ ଫ୍ରି ହେୟାର ଷ୍ଟାଇଲ୍ ରଖୁ, ତାହେଲେ ଆପଣ ଯଦି ଖରା ହେଉଛି, ଗରମ ହେଉଛି, କିଛି ତାକୁ ଝାଳ ନାଳ ହେଉଛି, ତ ଆପଣ ଏଇ ବ୍ୟାଣ୍ଡ ୟୁଜ୍ କରନ୍ତୁ, ଯେଉଁଥିରେ ଆପଣ ପୁରା ଭଲସେ ଆପଣ ଲଗେଇ ପାରିବେ ଆଉ ଆଗରେ ତା'ର ଝାଳ ଫାଳ ବି ପଡ଼ିଲେ କି ଘିମିରି ହେବନି। ତ ଆପଣ ଏଇଭଳିଆ ଷ୍ଟାଇଲ୍ ରଖିପାରିବେ ଆଉ ଏଇଭଳିଆ ଲୁଜ୍ ବ୍ୟାଣ୍ଡ ଆପଣ ୟୁଜ୍ କରନ୍ତୁ, ଯେମିତି ତାକୁ କିଛି ପ୍ରୋବ୍ଲେମ୍ ନ ହେଉ। କାରଣ ଛୋଟ ଛୁଆକୁ ଟିକେ ଲୁଜ୍ ହେୟାର କ୍ଲିପ୍ ଦେଲେ ହିଁ ଭଲ ଲାଗେ। ତ ଆପଣ ଏଇଭଳିଆ ଯେଉଁ କଣ୍ଟା କଣ୍ଟା ଥାଏ, ତ ଆପଣ ବିଲକୁଲ ବି ଏଇଟା ୟୁଜ୍ କରନ୍ତୁନି, କାରଣ ତାଙ୍କୁ ଟିକେ ପେନ୍ ହୁଏ। ଆଉ ଗୋଟେ ଗୋଟେ ହେୟାର ବ୍ୟାଣ୍ଡ ଥାଏ ଯେଉଁଟା ମାନେ ବହୁତ ଟାଇଟ୍ ଥାଏ, ଯେଉଁଟା ଏ ସାଇଡ଼୍ରେ ବହୁତ ପ୍ରୋବ୍ଲେମ୍ ହୁଏ, ପେନ୍ ହୁଏ। ତ ସେଇଭଳିଆ ଭାବରେ ଆପଣ ହେୟାର ବ୍ୟାଣ୍ଡ ଛୁଆମାନଙ୍କ ପାଇଁ ୟୁଜ୍ କରନ୍ତୁନି ଆଉ ଏମିତି ଲୁଜ୍ କରନ୍ତୁ। ଆଉ ଆପଣ ଦେଖିଲେ ଏଇ ହେୟାର ଷ୍ଟାଇଲ୍ରେ ମୁଁ ଯେଉଁ ଲଗେଇଲି, ତ ଆପଣ ଏଇଭଳିଆ ତାକୁ ଦେଖିପାରିବେ ଯେତେବେଳେ ଯଦି ଆପଣ ଲଙ୍ଗ୍ ହେୟାର ରଖୁଛନ୍ତି। ମୁଁ ତ ଏଇଥିପାଇଁ ହେୟାର ରଖିଲି କି ଆମର ଆଗକୁ ଫ୍ୟାମିଲି ଫଙ୍କସନ୍ ଅଛି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ସାଇଜ୍ କଲି, ବେଶୀ ସାଇଜ୍ କଲିନି, କାଟିଲିନି। ତ ସେଥିପାଇଁ ଆପଣ ଦେଖୁଛନ୍ତି ତାର ଲୁକ୍।
କେତେ ସୁନ୍ଦର ଦେଖାହେଉଛି। ଅଲଗା ଯେତିକ ବାକି ବି ଲୁକ୍ ଆପଣ ଦେଖିଥିଲେ ଫଟୋ, ତ ବହୁତ କ୍ୟୁଟ୍ ନାଇସ୍ ଦେଖାହେଉଥିଲା। ତ ଆପଣ ଏଇଭଳିଆ ଭାବେ ଆପଣଙ୍କ ଝିଅଙ୍କର ଏଇଭଳିଆ ଗେଟଅପ୍ ଆପଣ କରିପାରିବେ। ଆଉ ଏ କେତେ କ୍ୟୁଟ୍ ଗର୍ଲ ଦେଖାହେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଭାବେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ନୂଆ ବ୍ଲଗ୍ ନେଇକି ଆସିବି ଆଉ ମୋର ବି ହେୟାର କଟ୍ ନେଇକି ଆସିବି, ଯଦି ଆପଣ ଦେଖିପାରିବେ ଆଗକୁ। ତ ରଖୁଛି, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବାଏ। ବାଏ କରିଦो, ଲଭ୍ you କହିଦେ ସମସ୍ତଙ୍କୁ। କିସ୍ ଦେ ଦେ, ପ୍ଲିଜ୍।